ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ନୀତିନ ଗଡ଼କରୀ। ନାଗପୁରରୁ ସ୍ୱତନ୍ତ୍ର ବିମାନରେ ବାହାରି ଗଡ଼କରୀ ଦିନ 10ଟା ସମୟରେ ଭୁବନେଶ୍ୱରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏଠାରୁ ସିଧା ହେଲିକପ୍ଟରରେ କାମାକ୍ଷାନଗର ଯାଇ ଏନ୍ଏଚ୍ ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ପାରାଦୀପରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କରିବେ। ପାରାଦୀପ ଓ କାମାକ୍ଷାନଗରରେ ସରକାରୀ କାର୍ଯ୍ୟକ୍ରମ ସାରି ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ ଗଡ଼କରୀ। ପରେ ଭୁବନେଶ୍ୱରରେ ଭାରତ କି ମନ୍ କି ବାତ୍ ମୋଦି କେ ସାଥ କାର୍ଯ୍ୟକ୍ରମର ଅଂଶ ସ୍ୱରୂପ ଓଡ଼ିଶାରେ ବୁଲିବାକୁ ଥିବା ରଥର ଶୁଭାରମ୍ଭ କରିବେ ଗଡ଼କରୀ।
300 ହାଇଟେକ୍ LED ରଥ ଦେଶରେ ବୁଲିବ, ଯେଉଁଠି ସମସ୍ତେ ଲୋକ ଆସିକିରି ତାଙ୍କ ମତ ବି ରେକର୍ଡ଼ କରିକି ଯିବେ। ଓଡ଼ିଶାରେ ବୁଲିବ 12ଟି ରଥ। ତାରି ଜରିଆରେ ନୀତି ନିର୍ଦ୍ଧାରଣ କରାହେବ, ସଂକଳ୍ପପତ୍ର ସେ ଅନୁସାରେ ତିଆରି ହେବ, ଯେଉଁଟାରେ ପୁରାପୁରି ଲୋକମତଟା ଭାରତବର୍ଷର ପ୍ରତିବିମ୍ବିତ ହେବ।